ଦଶହରାରେ ବାଘ ମାନଙ୍କ ଭିତରେ ଲଢେଇ ହବ,ନୀଳବର୍ଣ୍ଣ ଶୃଗାଳ ଦେଖାଜିବେନି ଆପଣ। ଲଢେଇ ହବ ରିଅଲ ହିରୋମାନଙ୍କ ମଧ୍ୟରେ। ଆଉ ମୋର ସୌଭାଗ୍ୟ ଯେ ମୁଁ ପ୍ରଥମ ଥର ପାଇଁ ସୁପରଷ୍ଟାର ଅରିନ୍ଦମଙ୍କ ଫିଲ୍ମରେ ମୋତେ ସୁଯୋଗ ମିଳିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଅଶୋକ ପତି ସାର୍ଙ୍କୁ, ଅରିନ୍ଦମଙ୍କୁ ଏବଂ ଟୋଟାଲ କ୍ରୁ, ସ୍ପେଶାଲି ମଣ୍ଟୁ ଭାଇଙ୍କୁ, ମଣ୍ଟୁ ରାଉତ, ତାଙ୍କୁ ଦେବି। ଆଉ ବର୍ତ୍ତମାନ କୋଭିଡ଼ ପରେ ମଇଦାନ ଖାଲି ଥିଲା, ଯେଉଁମାନେ ବୁଲୁଥିଲେ କାଗଜ ବାଘ, ତାଙ୍କୁ ଏବେ ମଇଦାନ ଛାଡ଼ିବାକୁ ପଡ଼ିବ। କାରଣ ଇଣ୍ଡଷ୍ଟ୍ରିର ଯେଉଁମାନେ ରିଏଲ୍ ବାଘ, ସେମାନେ ଓହ୍ଲାଉଛନ୍ତି ଦଶହରାରେ। ତେଣୁ ହୁସିଆର, ସାବଧାନ, ଆଉ ଗପ ଚଳିବନି, କେବଳ କାମ କାମ କଥା କହିବ।
ଆଉ ଯେଉଁମାନେ ଗପୁଛନ୍ତି ଯେ ଓଡ଼ିଆ ସିନେମା ଚାଲୁନାହିଁ, ଚାଲୁନାହିଁ, ଚାଲୁନାହିଁ,
ଚାଲିବ କ'ଣ ତାଙ୍କ ପାଇଁ?
କହି ଆମକୁ ପେମେଣ୍ଟ ମିଳୁନାହିଁ, ସିନେମାରେ
ଚାଲିବ ଆଙ୍କ ପାଇଁ। ଏମାନେ ଯଦି ଆରମ୍ଭ କରିବେ ସିନେମା କରିବା, ଆଙ୍କ ପାଇଁ ଓଡ଼ିଆ ସିନେମା ଚାଲିବ। ଚାଲିଥିଲା ଆଉ ଏବେ ବି ଚାଲିବ। ତ ତାଙ୍କୁ କହିଥିଲି ଯେ ଆପଣଙ୍କୁ ଆମେ ଆପଣଙ୍କର ଉନ୍ନତି ଆମେ ଚାହୁଁଛୁ। ଆପଣ ଯେଉଁ ସିନେମାରେ ବେଶୀ ପଇସା ପାଉଛନ୍ତି, ଆମେ ବି ମୋ ପୁଅଟି ବି ଯଦି ହେବ ଗୋଟେ ଚାକିରି କରିଥିବ, ତାଠୁ ଯଦି ଅଧିକା ପଇସାରେ କେଉଁଠି ଗୋଟେ ତାକୁ ଚାକିରି ମିଳିଲା, ମୁଁ ଚାହିଁବି ମୋ ପୁଅ ସେ ବେଶୀ ଦରମା ବାଲା ଚାକିରି କରୁ, ତା ଭବିଷ୍ୟତ ଉଜ୍ଜଳ ହେଉ। ତେଣୁ ମୁଁ ସେ ଭାଇଙ୍କର ଭବିଷ୍ୟତ ଉଜ୍ଜଳ ଚାହୁଁଛି। ଏତିକିରେ ସବୁ ବୁଝିଯିବେ।
ସିଏ ତ ଜଣେ ଓଡ଼ିଆ ଅଭିନେତା, ସିଏ
ଆଜି ଆମେ କଥା ହେବା ଅରିନ୍ଦମଙ୍କ ବିଷୟରେ, ରାମ ବିଷୟରେ। ବହୁତ ଦିନ ପରେ ଗୋଟେ ବଡ଼ ବଜେଟ୍ର ଫିଲ୍ମ, ବହୁତ ବଡ଼ ବଡ଼ ଷ୍ଟାରଙ୍କ ମାନେ ଇଏ ନେଇକି ବଡ଼ ବଡ଼ ମାନେ ଦୁଇଟା ଭାଷାରେ ହେଉଛି। ଏଇଟା କେବଳ ଅରିନ୍ଦମଙ୍କ ବିଷୟରେ କଥା ହେବା। ଅରିନ୍ଦମ ବହୁତ ଦିନ ପରେ ପରିଶ୍ରମଟା ମୁଁ ଦେଖିଛି, ଯେଉଁ ଜିମ୍ରେ ତାଙ୍କର ଖଟିବା ଆଉ ଯେଉଁ ହୋମୱାର୍କ ହେଉଛି, ଘରେ ଗୋଟେ ବଡ଼ ଟିମ୍ଟେ ବସିଛନ୍ତି, ରିସର୍ଚ୍ଚ ୱାର୍କ ହେଉଛି, ପ୍ରତ୍ୟେକ ଡାଇଲଗ୍, ପ୍ରତ୍ୟେକ ସିନ୍ ଉପରେ ଇମ୍ପୋର୍ଟାନ୍ସ ଦିଆହେଉଛି। ଏଇଟା ହିଁ ଅରିଜିନାଲ୍। ଯେଉଁମାନେ ସିନେମା କରନ୍ତି, ସେମାନେ ଏମିତି କରନ୍ତି।
ଆଜାଦ ନିଜାମ ମ୍ୟୁଜିକ୍ ଦେଉଛନ୍ତି।
ବହୁତ ବଢ଼ିଆ, ମୁଁ ବହୁତ ଖୁସି। ନିଜାମ ଭାଇଙ୍କର ସୁପୁତ୍ର ଅରଶାଦ ନିଜାମ ଜଣେ ଉଚ୍ଚ କୋଟିର ଯୁବପିଢ଼ିର ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର କହିଲେ ଭୁଲ ହେବନି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅରିନ୍ଦମଙ୍କୁ ଯେ ତାଙ୍କ ଉପରେ ଫେଥ୍ ରଖିଲେ। ଆଉ ମୁଁ ଆଶାବାଦୀ ଯେ ଅରଶାଦ ବହୁତ ସୁନ୍ଦର ମ୍ୟୁଜିକ୍ ଦେବେ ଏଥିରେ ଆଉ ପ୍ରତ୍ୟେକଟି ଗୀତ ମନଛୁଆଁ ହେବ। ଦଶହରାରେ ବାଘ ମାନଙ୍କ ଭିତରେ ଲଢ଼େଇ ହବ,ନୀଳବର୍ଣ୍ଣ ଶୃଗାଳ ଦେଖାଜିବେନି ଆପଣଙ୍କୁ। ଧନ୍ୟବାଦ। ବେଶୀ କିଛି କୁହନ୍ତୁନି, ମୁଁ କହିଲେ ହଇରାଣରେ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ, I love you.